ଆଜିଠୁ ଭୁବନେଶ୍ୱରର ଜନତା ମଇଦାନରେ ଆରମ୍ଭ ହେଉଛି ପ୍ରବାସୀ ଭାରତୀୟ ସମ୍ମେଳନ। ପ୍ରବାସୀଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ଜନତା ମଇଦାନ। ଆଜି ଯୁବ ସମାବେଶରୁ ଆରମ୍ଭ ହେବ ୩ ଦିନିଆ ସମ୍ମିଳନୀ, ଯାହାକୁ ସମ୍ବୋଧିତ କରିବେ ବୈଦେଶିକ ବ୍ୟାପାର ଏବଂ ଯୁବ ବ୍ୟାପାର ମନ୍ତ୍ରୀଙ୍କ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପରେ ଓଡ଼ିଶାରେ ପୁଞ୍ଜି ବିନିଯୋଗ ସମ୍ଭାବନା ନେଇ ହେବ ଆଲୋଚନା। ଆସନ୍ତାକାଲି ଆନୁଷ୍ଠାନିକ ଭାବେ ସମ୍ମେଳନକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ବିକଶିତ ଭାରତ 2047 ସମ୍ପର୍କରେ ପ୍ରବାସୀଙ୍କ ସହ ଆଲୋଚନା କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଭିନ୍ନ ପ୍ଲେନାରୀ ସେସନରେ ଦେଶର ବିଶେଷ ବ୍ୟକ୍ତି ବିଶେଷମାନଙ୍କ ପ୍ରବାସୀଙ୍କ ସହ ଆଲୋଚନା କରିବେ। ଶେଷ ଦିନରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କର ମଧ୍ୟ ଏକ ସେସନ ରହିବ। ପ୍ରତି ସନ୍ଧ୍ୟାରେ ଆୟୋଜିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଯୋଗଦେବାକୁ 70ରୁ ଅଧିକ ଦେଶରୁ ଆସିଛନ୍ତି ମୂଳ ପ୍ରବାସୀ ଭାରତୀୟ। ସେମାନେ ଯାଜପୁର, କଟକ, ଭୁବନେଶ୍ୱର ଏବଂ ପୁରୀର 21ଟି ପର୍ଯ୍ୟଟନସ୍ଥଳୀ ବୁଲିବେ। ଡବଲ ଡେକର ବସ୍ରେ ବସି ରାଜ୍ୟର 21ଟି ପର୍ଯ୍ୟଟନସ୍ଥଳୀ ବୁଲିବେ ପ୍ରବାସୀ ଭାରତୀୟ। ପ୍ରବାସୀଙ୍କ ଆତିଥ୍ୟ ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ସାଙ୍ଗକୁ ଭିନ୍ନ ଭିନ୍ନ ଇଭେଣ୍ଟର ଆୟୋଜନ ହୋଇଛି। ସବୁରି ମାଧ୍ୟମରେ ଓଡ଼ିଶାର କଳା, ସଂସ୍କୃତି ଆଉ ପରମ୍ପରା ପ୍ରସାର ହେଉଛି ମୂଳ ଉଦ୍ଦେଶ୍ୟ। ଏକାମ୍ର ପାର୍କରେ ଆୟୋଜନ ହୋଇଛି 5 ଦିନିଆ ପୁଷ୍ପ ପ୍ରଦର୍ଶନୀ। ଭଳିକି ଭଳି ଫୁଲର ସମ୍ଭାର ସହ ପ୍ରବାସୀଙ୍କୁ ଆକର୍ଷଣ କରିବ କାକ୍ଟସ୍ ହାଉସ୍। ସେପଟେ ରାଜଧାନୀରେ ଆରମ୍ଭ ହୋଇଛି ପାର୍କ ଫେଷ୍ଟିଭାଲ। ବିଭିନ୍ନ ପାର୍କରେ ମ୍ୟୁଜିକ୍ ଫାଉଣ୍ଟେନ୍ ଏବଂ ଲେଜର ଶୋ ଜରିଆରେ ରାଜ୍ୟର କଳା, ସଂସ୍କୃତି, ସାହିତ୍ୟ, ପରମ୍ପରା ଆଦି ପ୍ରଦର୍ଶିତ ହେଉଛି। ରାଜ୍ୟ ସଂଗ୍ରହାଳୟ ମଧ୍ୟ ରାତି 9ଟା ଯାଏଁ ଖୋଲିବାକୁ ନିଷ୍ପତ୍ତି ହୋଇଛି। ପ୍ରବାସୀଙ୍କ ପାଇଁ ସଂଗ୍ରହାଳୟରେ ଆଉ 9ଟି ଗ୍ୟାଲେରୀର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ରହିଛି ଓଡ଼ିଶାର ହାତୀଦାନ୍ତ ଗ୍ୟାଲେରୀ, ପ୍ରାଣୀ ବିଜ୍ଞାନ, ଖଣି ଏବଂ ଭୂତତ୍ତ୍ୱ, କଣ୍ଢେଇ, ଓଡ଼ିଶା ଜନଜାତି ଏବଂ ହସ୍ତତନ୍ତ ଗ୍ୟାଲେରୀ। ଏଣେ ପ୍ରବାସୀଙ୍କ ପାଇଁ ଇ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ 5ଟି ଡବଲ ଡେକର ବସ୍, 10ଟି hop on hop off bus ଏବଂ 25ଟି ଶ୍ରୀମନ୍ଦିର ପ୍ରଶାସନର ବସ୍ ଚାଲିବ। ସେପଟେ 11 ତାରିଖ ଯାଏଁ ରାଜାରାଣୀ ମନ୍ଦିରଠାରେ ରାଜାରାଣୀ ସଙ୍ଗୀତ ଉତ୍ସବ, ମୁକ୍ତେଶ୍ୱର ମନ୍ଦିରରେ ମୁକ୍ତେଶ୍ୱର ନୃତ୍ୟ ଉତ୍ସବ 2025 ଏବଂ ରାଜ୍ୟ ସଂଗ୍ରହାଳୟଠାରେ ଲୋକନୃତ୍ୟ ଉତ୍ସବର ଆୟୋଜନ କରାଯାଇଛି। ଅନ୍ୟପଟେ ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳା ଦେବ ପ୍ରବାସୀଙ୍କୁ ରାଜ୍ୟ ଏବଂ ଦେଶର ଜନଜାତି କଳା ସଂସ୍କୃତିର ଜ୍ଞାନ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବା ପାଇଁ ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ। ଆସନ୍ତାକାଲି ଜନତା ମଇଦାନରେ ପ୍ରବାସୀ ଭାରତୀୟ ସମ୍ମେଳନକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ ମୋଦି। ଆସିବା ଆଗରୁ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। କପିଳେନ୍ଦ୍ର, ଯେଭଳି ଭାବରେ ସୂଚନା ରହୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ଆଜି ସନ୍ଧ୍ୟାରେ ପହଞ୍ଚିବେ, କେତେବେଳେ ପହଞ୍ଚିବେ, କ'ଣ ସବୁ କାର୍ଯ୍ୟକ୍ରମ ରହୁଛି?
ଦୁର୍ଗା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ଆଜି ସନ୍ଧ୍ୟାରେ ପହଞ୍ଚିବେ, ଯାହା ଆସନ୍ତାକାଲି କାର୍ଯ୍ୟକ୍ରମ ରହିଛି ଏବଂ ସେ ଯେଉଁଭଳି ଭାବରେ ରାଜ୍ୟର ଅତିଥି ଭାବେ ଯୋଗ ଦେବେ ଏବଂ ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସର ଆନୁଷ୍ଠାନିକ ଉଦ୍ଘାଟନ କାର୍ଯ୍ୟକ୍ରମ ଯାହା ସକାଳେ ରହିଛି, ପୂର୍ବାହ୍ନରେ ରହିଛି, ତାକୁ ସେଇ କାର୍ଯ୍ୟକ୍ରମ ରହିବେ। ଏବେ ଆମେ ଅଛୁ ଜନତା ମଇଦାନରେ, ଯୋଉଠି ପ୍ରବାସୀ ଭାରତୀୟ ଦିବସ ଯାହା ଆଜିଠାରୁ ଆରମ୍ଭ ହେଉଛି, ଏ 3 ଦିନ ବ୍ୟାପୀ ଚାଲିବ ଏବଂ ଆଜି ହେଉଛି ଯୁବ ପ୍ରବାସୀ ଭାରତୀୟ ଦିବସ ପାଳନ ହେବ। ଇଏ 9:30ରୁ 10:30 ପର୍ଯ୍ୟନ୍ତ ଯୋଉ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି ଯୁବ ପ୍ରବାସୀ ଭାରତୀୟ ଦିବସର, ଏବଂ ଇଏ ଯୁବ ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଇଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ପ୍ରଥମ ଦିନରେ 8 ତାରିଖରେ ଅର୍ଥାତ୍ ଯୁବ ପ୍ରବାସୀ ଭାରତୀୟ ଦିବସ ପାଳନ ହେବ ଏବଂ ଇଏ ଚିତ୍ର ଆମେ ଦେଖୁଛେ ଜନତା ମଇଦାନ କିଭଳି ଭାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି, କାରଣ ଆଉ କିଛି ସମୟ ପରେ ହିଁ ଇଏ ଉତ୍ସବ ଆରମ୍ଭ ହେବ। ଯୋଉ ପ୍ରବାସୀ ଭାରତୀୟମାନେ ଆସିଛନ୍ତି ସେମାନଙ୍କୁ ନେଇ ଇଏ ଯୋଉ ମହାମେଳି ହେଇଛି, ମହାକୁମ୍ଭ ଆମେ କହିପାରିବା, ପ୍ରବାସୀ ମହାକୁମ୍ଭ ଦୁର୍ଗା, ସେ ଆରମ୍ଭ ହୋଇଯିବ। ସେଥିପାଇଁ ସବୁକିଛି ପ୍ରସ୍ତୁତ ହେଇଛି ଏବଂ ଇଏ ଆମେ ଯୋଉ ଭିଜୁଆଲ ଦେଖୁଛେ, ଇଏ ହେଉଛି ସାଂସ୍କୃତିକ ମଞ୍ଚ ଯୋଉଟା କରାଯାଇଛି, ଯୋଉଠି ସାଂସ୍କୃତିକ କାର୍ଯ୍ୟକ୍ରମ ହବ ସେ ଜାଗାର ଇଏ ଦୃଶ୍ୟ। ଏବଂ ଯେମିତି ସୂର୍ଯ୍ୟ ଉଇଁବା ସହ ଆମେ କହିପାରିବା ପ୍ରବାସୀ ଭାରତୀୟ ଦିବସ ପାଇଁ ଯୋଉ ଉତ୍ସାହ, ସେ ସମସ୍ତେ, କାରଣ ପୋଲିସ ପକ୍ଷରୁ ଯୋଉ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସେମାନେ ମଧ୍ୟ ସମସ୍ତେ ଉପସ୍ଥିତ ହୋଇଗଲେଣି। 9:30 ବେଳେ ଯୁବ ପ୍ରବାସୀ ଭାରତୀୟ ଦିବସ ସେ ପାଳନ ହବ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ଜନତା ମଇଦାନ। ଯେଉଁଭଳି ଭାବରେ ଏଠି ମୁଖ୍ୟମନ୍ତ୍ରୀ ରହିବେ, କେନ୍ଦ୍ର ଯୁବ ଏବଂ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ସେ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଏଇ ଯୋଉ କାର୍ଯ୍ୟ ନାମକ ଗୋଟିଏ ସେସନ ଏକ ସ୍ଥାନୀୟ ହୋଟେଲରେ ହେବ, ଯୋଉ ହୋଟେଲରେ 500ରୁ ଅଧିକ ପ୍ରବାସୀ ଭାରତୀୟ ଯୋଗ ଦେବେ। ସେମାନେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ କଣ କଣ ବ୍ୟବସ୍ଥା ରହିଛି, ସେଇ କାର୍ଯ୍ୟକ୍ରମ ମଧ୍ୟ 10:30ରୁ ଆରମ୍ଭ ହୋଇଯିବ ଦୁର୍ଗା, ଏବଂ ଇଏ 12ଟା ପର୍ଯ୍ୟନ୍ତ ଚାଲିବ। ତାପରେ ପରେ ଅନେକ ଗୁଡ଼ିଏ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରବାସୀ ଭାରତୀୟମାନଙ୍କ ପାଇଁ ଆଜିର କାର୍ଯ୍ୟକ୍ରମ ରଖାଯାଇଛି, ଅଧିବେଶନ ରଖାଯାଇଛି, ସେଥିରେ ମଧ୍ୟ ପ୍ରବାସୀ ଭାରତୀୟମାନେ ଯୋଗ ଦେବେ। ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ଆସନ୍ତାକାଲି ସକାଳେ ୟାକୁ ଆନୁଷ୍ଠାନିକ ଭାବେ ପ୍ରବାସୀ ଭାରତୀୟ ଦିବସକୁ ଶୁଭାରମ୍ଭ କରିବ ଏବଂ ଇଏ 9 ତାରିଖ ଏବଂ 10 ତାରିଖ ଚାଲିବ। ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦଉଥିଲେ, ଡବଲ ଡେକର ବସ୍ ଚାଲିବା ଆରମ୍ଭ ହୋଇଛି। ଆସନ୍ତା ଯୋଉ ଗତକାଲି ଠାରୁ ଡବଲ ଡେକର ବସ୍ ଚାଲିଛି, hop up hop on bus ରାସ୍ତାରେ କିଛି ସମୟ ପୂର୍ବରୁ ଯେତେବେଳେ ଆସୁଥିଲି ମୁଁ ସେ ଦେଖୁଥିଲି, ଡବଲ ଡେକର ବସ୍କୁ ଦେଖୁଥିଲି, hop up hop on bus ସେ ମଧ୍ୟ ଗଡ଼ିବା ଆରମ୍ଭ ହୋଇଛି। ଅର୍ଥାତ୍ ପ୍ରବାସୀ ଭାରତୀୟଙ୍କୁ ସେବା ଯୋଗାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ରାଜଧାନୀ ଭୁବନେଶ୍ୱର। ସବୁ କିଛି ପ୍ରସ୍ତୁତ, କେବଳ ପ୍ରବାସୀ ଭାରତୀୟଙ୍କ ଆଗମନକୁ ଅପେକ୍ଷା କରାଯାଇଛି। ଏବଂ ଧୀରେ ଧୀରେ ଆମେ ଦେଖୁଛୁ ଯେ ସବୁ ଯୋଉ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ନିହାତି କପିଳେନ୍ଦ୍ର, ଆପଣ ଲାଇଭରେ ଯାହା ସୂଚନା ଦେଉଛନ୍ତି, ଇଏ ତମାମ ପ୍ରସ୍ତୁତି ଜନତା ମଇଦାନରେ ହୋଇସାରିଛି।
ଯଦି କହିବି ମୁଁ କ୍ୟାମେରା ପର୍ସନ ଭାଇଙ୍କୁ ଯେ ସିଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କପିଳେନ୍ଦ୍ର।